କୁମାର ସ୍ୱାଇଁ, ଆପଣ ଜାଣିଥିବେ, ଆଉ ପରିଚୟ ଦେଉନି, ବ୍ରାକେଟରେ କୁନୁ। ଆପଣ ଜାଣିଥିବେ, ଆପଣଙ୍କ ଗାଁରେ ବି ଅଷ୍ଟପ୍ରହରୀ ହେଉଛି, ଆମ ଗାଁରେ ବି ଅଷ୍ଟପ୍ରହରୀ ହେଉଛି। ଆଗରୁ ଅଷ୍ଟପ୍ରହରୀ ପୁରା ଭଲ କି ଭଜନ ବୋଲା ହେଉଥିଲା, ଠାକୁରଙ୍କୁ ବି ଭଲ ଲାଗୁଥିଲା, ଲୋକମାନଙ୍କୁ ଶୁଣିବାକୁ ବି ଭଲ ଲାଗୁଥିଲା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏବେ ତାକୁ ଆଧୁନିକ ସ୍ତରରେ ବୋଲା ହେଉଛି। କି ଠାକୁରଙ୍କୁ କ'ଣ କହୁଛନ୍ତି ଛାଡ଼, ଶୁଣୁଛି, ଦେଖନ୍ତୁ ଆଧୁନିକ ସ୍ତରରେ କେମିତି ଗୀତଟା ବୋଲା ଯାଉଛି। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ। ସେମିତି ଆଉ ଗୋଟେ କ'ଣ ହେଇଛି, ଆଉ ଦିନେ ନବୀନ ପଟ୍ଟନାୟକ ଯାଇଛନ୍ତି ଗୋଟେ ପଞ୍ଚାୟତକୁ, ସେଠି ଅଷ୍ଟପ୍ରହରୀ ହେଉଥିଲା, ତାଙ୍କୁ ଅତିଥି ଭାବରେ ଡକା ହେଇଛି। ସେଠି ତା ଲୋକ କହିଲେ କି ସାର୍, ଆପଣ ଆସିଛନ୍ତି ଆମର ଅତିଥି ଭାବରେ, ଆପଣ ଗୋଟେ ଗୀତ ଗାଇବେ ଏଇଠି। ନବୀନ ପଟ୍ଟନାୟକ ବାଧ୍ୟ କଲାବେଳୁ ନବୀନ ପଟ୍ଟନାୟକ ଗୀତ ବୋଲିଲେ।
ଭଜ ନିତାଇ ଗୌର ରାଧେ ଧାମ, ଜପ ହରେ କୃଷ୍ଣ ହରେ ରାମ।
ଲୋକମାନେ ବହୁତ ଖୁସି ହେଇଗଲେ। ପୁଣି ଆଉ ଗୋଟେ ଡାଇଲଗ ମାରିଦେଲେ ନବୀନ ପଟ୍ଟନାୟକ।
ଆପଣମାନେ କୁଠିତ ମୋ ଗୀତ ଶୁଣି ଧନ୍ୟବାଦ।